କମିଛି ଲଗାଣ ବର୍ଷା, ବଢୁଛି ଦୁର୍ଦ୍ଦଶା। ମାଲକାନଗିରିରେ ଉଜୁଡ଼ା ଘରକୁ ସଜାଡୁଛନ୍ତି ପ୍ରଭାବିତ ଲୋକେ। ସମ୍ଭାବ୍ୟ ଲଘୁଚାପ ବନ୍ୟାକୁ ଡର। ବିପଦ ସଂକେତ ଛୁଇଁଲା ବୈତରଣୀ ଓ ଜଳକା। ଭଦ୍ରକ ଜିଲ୍ଲା ଆଖୁଆପଦା ଓ ବାଲେଶ୍ୱର ବସ୍ତା ବ୍ଲକରେ ଲୋକେ ଭୟଭୀତ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ଅଧିକାରୀ। ବିଶ୍ୱରେ କାୟା ମେଲାଇ ଚାଲିଛି କିଲର କରୋନା। 7,97,104କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 28 ଲକ୍ଷ। ହୁ ହୁ ହୋଇ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲ। 72 ଘଣ୍ଟା ଭିତରେ 11,000 ଥର ବଜ୍ରପାତ ଘଟି 367 ଜାଗାରେ ଲାଗିଛି ନିଆଁ। ଅଗ୍ନିଶମ ବାହିନୀ ନାକେଦମ, ଜରୁରୀକାଳୀନ ପରିସ୍ଥିତି ଜାରି।